ନାତୁଣୀକୁ ଉଦ୍ଧାର କଲା ପାଟକୁରା ପୋଲିସ। ଆଜି ଜେଜେଙ୍କ ଅମାନବୀୟ କାଣ୍ଡ ଶୀର୍ଷକ ଏକ ଖବର ଆମ ଚ୍ୟାନେଲରେ ପ୍ରସାରଣ ହୋଇଥିଲା, ଯେଉଁଥିରେ ଜମିବାଡ଼ି ବିବାଦକୁ ନେଇ ଜଣେ ଜେଜେ ନିଜ ନାତୁଣୀକୁ ବାହାର ଗ୍ରାମର ଯୁବକଙ୍କ ସହଯୋଗରେ ଜୋର ଜବରଦସ୍ତ ଗୋଟେ ଘର ଭିତରେ ପୁରାଇ ତାଲା ପକାଇ ଦେଇଥିଲେ। ଏହି ଖବର ସଂଗ୍ରହ କରିବା ପରେ ଆମ ପ୍ରତିନିଧି ପାଟକୁରା ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ପାଟକୁରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିରୀହ ନାବାଳିକା ନାତୁଣୀ ମୋନାଲିସା ନାଥକୁ ବନ୍ଦ ଘରୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କ ସାନ ଭଉଣୀ ମଧୁସ୍ମିତା ନାଥକୁ ପାଟକୁରା ଥାନାକୁ ନେଇଯାଇଛନ୍ତି। ପରେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଥାନାକୁ ଡକାଇ ପଚରାଉଚରା କରିବା ସହିତ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ଏଇପଟରେ ଗଲେ ତାଲା ଭାଙ୍ଗିକି ଜାଣିନି, ହଁ, ତାଲା ପଡ଼ିଛି, ଯାଇଛି।
ନାଇଁ।
ଆରି ବଡ଼ ଭଉଣୀ।
ତାକୁ ମାରି, ଧକ୍କା ମାରି, ତା ସାର୍ଟ ହେରିକା ଚିରି ତାକୁ।
ପଚାର ପଚାର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।